ନମସ୍କାର, ମୁଁ ଗାୟତ୍ରୀ ବେହୁରା, କଟକରୁ। ମୋର କବିତାର ଶୀର୍ଷକ ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଦୀର୍ଘଦିନ ଶୋଇ ଶୋଇ ମୃତ୍ୟୁ ବିଛଣାରେ ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଯନ୍ତ୍ରଣାର ମୃଗତୃଷ୍ଣା ସରହଦ ଡେଇଁ ମମତାର ପୀୟୂଷକୁ ଆକଣ୍ଠ ପିଇଛି। ତପ୍ତ ନିଦାଘକୁ ପୁଣି ପଛରେ ପକାଇ ବସନ୍ତ ତା ଆଗମନୀ ବାର୍ତ୍ତା ଦେଇଅଛି। ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ମୌନ ତେଜି ରାମନାମ ଜପଇ ବଲ୍ମୀକ, ଉପବନେ ବୃକ୍ଷ ସବୁ ମନ୍ତ୍ର ଉଚ୍ଚାରନ୍ତି। କୋଇଲିର କୁହୁତାନ ନୀରବତା ଭାଙ୍ଗି ସ୍ୱପ୍ନ ସବୁ ଧୀରେ ଧୀରେ କାୟା ମେଲୁଛନ୍ତି। ଅଳି ଖୋଜେ ପୁଷ୍ପରେଣୁ ପୁଷ୍ପବାଟିକାରେ, ଭ୍ରମରର ବଂଶୀସ୍ୱନ ମନକୁ ମୋହୁଛି। ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଆଦିତ୍ୟଙ୍କ ଓଙ୍କାରରେ ପବିତ୍ର ଅବନୀ, ନିରଳସେ ଶଯ୍ୟା ତେଜି ମୁରୁକି ହସୁଛି। ପଳାଶର ଅହଙ୍କାରେ ଅଗ୍ନି ବି ମୂର୍ଚ୍ଛିତ, ରାସ୍ତା କଡ଼େ କୃଷ୍ଣଚୂଡ଼ା ସ୍ୱାଗତ କରୁଛି। ସ୍ୱାଭିମାନ ବାହୁକୁ ତା ପ୍ରସାରଣ କରି ଆଦରରେ ଅତୀତର ସ୍ମୃତି ସାଉଁଟୁଛି। ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଚେତନାର ଉଟଜରୁ ଭାସିଆସେ ଧୀରେ ଶବ୍ଦ ସନ୍ନ୍ୟାସୀଙ୍କ ସେହି ସୁମଧୁର ବାଣୀ। ହୃଦ ଅନ୍ତରୀକ୍ଷେ ଦିଶେ ଝଲକ ତାହାର, ଅଳଙ୍କାରେ ବିଭୂଷିତା ପ୍ରଭାତ ନନ୍ଦିନୀ। ଶର୍ବରୀର ବୁକୁ ଚିରି ପ୍ରକାଶେ ନିଜକୁ, ଦୂରେ ଥାଇ କୁଆତାରା ଟାପରା କରୁଛି। ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଦେଖ ଦେଖ ଆତ୍ମା ଆଜି ଜୀବନ ପାଇଛି। ଜୟ ଜଗନ୍ନାଥ।